ଆମ ଦେଶ ଏକ ହିନ୍ଦୁ ରାଷ୍ଟ୍ର ଅଟେ। ଭାରତକୁ ମନ୍ଦିରମାଳିନୀ ଦେଶ ଭାବେ ଗଣନା କରାଯାଏ, କାରଣ ଏଠାରେ ବିଭିନ୍ନ ସ୍ଥାନରେ କିମ୍ବଦନ୍ତୀ ବହୁଳ ମନ୍ଦିର ଓ ପୀଠମାନ ବହୁ ପ୍ରାଚୀନ କାଳରୁ ଦେଖିବାକୁ ମିଳିଥାଏ। ପ୍ରାୟ ସମସ୍ତ ମନ୍ଦିରମାନଙ୍କରେ ଦେବୀ ଦେବତାଙ୍କ ପୂଜା ହେଉଥିବା କଥା ଆମେ ଜାଣୁ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ମନ୍ଦିର ଅଛି ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏପରି ଏକ ମନ୍ଦିର ଝାନ୍ସୀର ଏକ ଗାଁରେ ରହିଛି, ଯେଉଁଠି କୌଣସି ଦେବୀ ଦେବତାଙ୍କ ପୂଜା କରାଯାଏ ନାହିଁ। ଝାନ୍ସୀ ତହସିଲର ମୌରାନୀପୁର ଗାଁରେ ଥିବା ଏହି ମନ୍ଦିରରେ ଏକ କୁକୁରର ପୂଜା କରାଯାଉଛି, ଯାହାକୁ ସ୍ଥାନୀୟ ଲୋକମାନେ କୁତିଆ ମହାରାଣୀ ମା ଭାବେ ମାନନ୍ତି। ଏହି ମନ୍ଦିରରେ ବିଭିନ୍ନ ରୀତିନୀତିରେ ପୂଜାପାଠ ହୋଇଥାଏ। ଏହି ମନ୍ଦିରରେ ଜଣେ ପୂଜାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି, ଯାହାଙ୍କ ନାମ କିଶୋରୀଲାଲ ଯାଦବ। କିଶୋରୀଲାଲଙ୍କ ମତରେ ଦେବୀଙ୍କ ଉପରେ ଆମର ବହୁତ ଆସ୍ଥା ରହିଛି। ଏଠାରେ ନିୟମିତ ପୂଜାପାଠ ହୋଇଥାଏ। ଏହି କୁତିଆ ଦେବୀଙ୍କ ବିଷୟରେ ଏକ ସୁନ୍ଦର କାହାଣୀ ମଧ୍ୟ ତାଙ୍କ ମୁହଁରୁ ଶୁଣିବାକୁ ମିଳେ। ସେ କୁହନ୍ତି, ଏହି କୁତିଆ ଦେବୀ ମୌରାନୀପୁର ତହସିଲର ଦୁଇ ଗାଁ ରେବନ ଓ କକବାରା ମଧ୍ୟରେ ରହୁଥିଲେ। ଥରେ ଦୁଇ ଗାଁରେ ବଡ଼ ଧରଣର ଭୋଜିର ଆୟୋଜନ ହେଉଥିଲା। କୁତିଆ ଦେବୀ ଦୌଡ଼ି ଦୌଡ଼ି ପ୍ରଥମେ ରେବନ ଗାଁରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଖାଦ୍ୟ ପ୍ରସ୍ତୁତ ହୋଇସାରି ନଥିଲା। ସେଠାରୁ ସେ କକବାରା ଗାଁରେ ପହଞ୍ଚିଲେ, ସେଠାରେ ବି ଖାଦ୍ୟ ପ୍ରସ୍ତୁତ ହୋଇନଥିଲା। ଏହାପରେ କୁତିଆ ଦେବୀ ଏହି ଦୁଇ ଗାଁ ମଝିରେ ରହିବା ପାଇଁ ସ୍ଥିର କରିଥିଲେ। ସେ ଭାବିଲେ, ଯେଉଁ ଗାଁରେ ପ୍ରଥମେ ଭୋଜି ପ୍ରସ୍ତୁତ ହେବ, ସେ ଗାଁରେ ପ୍ରଥମେ ତୁରି ବାଜିବ ଓ ସେ ସେହି ଗାଁକୁ ଯିବେ। କିନ୍ତୁ ଏହି ଦୁଇ ଗାଁରେ ଗୋଟିଏ ସମୟରେ ତୁରି ବାଜିଲା, କିନ୍ତୁ ଏହି ସମୟରେ କୁତିଆ ଦେବୀଙ୍କର ଅତର୍କିତ ମୃତ୍ୟୁ ହୋଇଗଲା। ଯେଉଁଠାରେ ତାଙ୍କ ମୃତ୍ୟୁ ହେଲା, ସେଠାରେ ତାଙ୍କର ଏକ ସମାଧି ନିର୍ମାଣ କରାଗଲା। ସେହି ସ୍ଥାନରେ ଏବେ ଏକ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠାରେ ନୀତି ନିୟମରେ ପୂଜାପାଠ ଅନୁଷ୍ଠିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଅଟେ। ଏହିସବୁ ଘଟଣାକୁ ନେଇ ବରିଷ୍ଠ ସାହିତ୍ୟକାର ଜ୍ଞାନ ଚତୁର୍ବେଦୀ ବହୁ ସମୟରେ ନିଜ ଲେଖା ମାଧ୍ୟମରେ ଏହି କୁତିଆ ଦେବୀଙ୍କ ବିଷୟରେ ଉତ୍ଥାପନ କରିଥିବା ମଧ୍ୟ ଦେଖାଯାଇଛି। Bureau report, Focus Plus.